ନର୍ସଙ୍କ ବିରୋଧରେ ନର୍ସଙ୍କର ଅଭିଯୋଗ, ତା ପୁଣି ଭୁଲ ଇଞ୍ଜେକ୍ସନ ଦେଇଥିବାର ଅଭିଯୋଗ। ଏହାକୁ ନେଇ ସମ୍ପର୍କୀୟଙ୍କର ହଙ୍ଗାମା। ବୁର୍ଲା ଭୀମସାର କାର୍ଡିଓଲୋଜି ବିଭାଗରେ କାମ କରୁଥିବା ନର୍ସ ପୂର୍ଣ୍ଣିମା କୁମ୍ଭାର କୋଭିଡରେ ଆକ୍ରାନ୍ତ ହୋଇ ବୁର୍ଲା କୋଭିଡ ହସ୍ପିଟାଲରେ ଚିକିତ୍ସିତ ହେଉଛନ୍ତି। ସେ ଅଭିଯୋଗ କରିଛନ୍ତି, ଗତକାଲି ତାଙ୍କୁ ଜଣେ ନର୍ସ ରେମଡେସିଭିର ଇଞ୍ଜେକ୍ସନ ଦେଇଥିଲେ। ଅପରାହ୍ନରେ ପୁଣି ଜଣେ ନର୍ସ ସେ ଇଞ୍ଜେକ୍ସନ ଦେବାକୁ ଆସିଥିଲେ। ପ୍ରତିବାଦ କରିବା ସତ୍ତ୍ୱେ ଏବଂ ଆଗରୁ ଗୋଟିଏ ରେମଡେସିଭିର ଇଞ୍ଜେକ୍ସନ ଦିଆଯାଇଥିବା କହିବା ସତ୍ତ୍ୱେ ନର୍ସ ଜଣକ କିଛି ଶୁଣିନଥିଲେ ବୋଲି ପୂର୍ଣ୍ଣିମା ଅଭିଯୋଗ କରିଛନ୍ତି। ଅଭିଯୋଗ କରିଛନ୍ତି ଯେ ଇଞ୍ଜେକ୍ସନର ପୁରା ମାତ୍ରା ଯଦି ଶରୀରକୁ ଯାଇଥାନ୍ତା, ତାଙ୍କର ମୃତ୍ୟୁ ହୋଇଥାନ୍ତା ବୋଲି ସେ କହିଛନ୍ତି। ଏହା ଜାଣିବା ପରେ ତାଙ୍କର ପରିବାର ଗତ ରାତିରେ ହସ୍ପିଟାଲ ସାମ୍ନା ରୋଡ୍ରେ ଜମା ହୋଇଯାଇଥିଲେ। ପୋଲିସ ଆସି ସେମାନଙ୍କୁ ବୁଝାସୁଝା କରିବା ପରେ ସେମାନେ ଘରକୁ ଫେରିଯାଇଥିଲେ। ଆଜି ସକାଳେ ପୂର୍ଣ୍ଣିମାଙ୍କର ପରିବାର ଭୀମସାର କର୍ତ୍ତୃପକ୍ଷଙ୍କୁ ଦେଖାକରି ସମ୍ପୃକ୍ତ ନର୍ସଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି କରିଛନ୍ତି। ଭୀମସାର ସୁପରିଟେଣ୍ଡେଣ୍ଟ କହିଛନ୍ତି ଯେ ଅଭିଯୋଗର ତଦନ୍ତ କରାଯିବ ଏବଂ ସେହି ଅନୁଯାୟୀ ପଦକ୍ଷେପ ନିଆଯିବ।
ଆଉ ଯୋଉ 15 ନା 20 ହଜାର ଯୋଉ କରୋନା ଇଞ୍ଜେକ୍ସନ ନାଇଁ କି, ସେଇ ରାମସିଭିଟା। ମୁଁ ସେ ଝିଅକୁ ପଚାରିଲି, ଝିଅ, ଏଇଟା କାଇଁ ଇଞ୍ଜେକ୍ସନ ଦେଉଛ କହିଲି। ବୋଲେ କହିଲା, ଆଣ୍ଟି, ଏଇଟା ରାମସିଭିର ଇଞ୍ଜେକ୍ସନ କହିଲା। ରାମସିଭିରଟା ଝୁଲେଇ ଦେଲା, ଲଗେଇଦେଲା ମୋତେ, ଆଉ ପିପଜୋଟା ଆଉ ଗୋଟେ 100 ml NS ମୋର ବେଡ୍ ଉପରେ ରଖିଦେଲା। ଆଉ କହିଲା, ଆଣ୍ଟି, ତୁମେ ତ ଷ୍ଟାଫ୍ ଆଏ, ଆଉ ଏଇଟା ଲଗେଇଦେବ। ଆଉ ଗୋଟେ ଷ୍ଟାଫ୍ ଆମର ଦିଦି ଗୋଟେ ପାଖ ଅଛନ୍ ଆମର କେବିନରେ, ସେ ଆସିକରି ମୋଟା ବି ଲଗେଇ ଦଉଛନ୍, ତାର ହଜବେଣ୍ଡଟା ବି ଲଗଉଛି ହେଲା। ବୋଲେ ସେ ପିପଜୋଟା ଆଉ 100 ml ରଖିଦେଲା, ରାମସିଭିଟା ଲଗେଇଦେଲା ଆଉ ଗଲା ହେଲା। ଏବେ ସାର୍ ଗୋଟେ ରିସେଣ୍ଟ ଗୋଟେ ଝିଅ ଏବେ ଆସିକରି 10 ml ସିରିଞ୍ଜରେ ରାମସିଭିରକୁ ଲୋଡ୍ କରିଛି, ଆସିକରି ମୋତେ ଦଉଛି। ତଥାପି ମୁଇଁ ପଚାରିଲି, ଝିଅ, କାଇଁ ଇଞ୍ଜେକ୍ସନ୍ ଦଉଛ ଏଇଟା? ଏ ରାତି 10ଟା ବଜେ ତ ଖାଲି ପିପଜୋ ଅଛି। ବୋଲେ କହିଲା, ନାଇଁ, ରାମସିଭିଟା। ମୁଁ କହିଲି, ରାମସିଭିର ତୁମେ 10 ml ମୋତେ ଦେଇ ଦଉଛ? ବୋଲେ କହିଲା, କାଣା ହେବା ଦେଇଦେଲେ? ମୁଁ କହିଲା, ଗୋଟେ ଘଣ୍ଟାରୁ ଅଧା ଘଣ୍ଟା ଦେବା କଥା ସେ ଇଞ୍ଜେକ୍ସନ୍, ଆଉ ତୁମେ ମୋତେ 10 ml syringe 5 ମିନିଟ୍ରେ ଦେଇଦେବ? ମୁଁ କହିଲି, ନାଇଁ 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 ଦିଅ, ହାତ ଏମିତି ଛାପିଦେଲି, ନାଇଁ ଦିଅ, ଯ ତୁମେ ସେ ଯେନ୍ ଝିଅ 1 ବଜେ ଦେଇଛେ ତାକୁ ପଚାର, ସେ ନାଇଁ ଦେଇଥିଲା, ଆସିକରି 100 ml ମିଶେଇକି ମୋତେ ଦେବ। ତାକୁ ନାଇଁ, ମୁଁ ଆଗ ଦେଇଦେମି ତମକୁ ଇଞ୍ଜେକ୍ସନ୍, ତାପରେ ସେ ଝିଅକେ ଫୋନ୍ କରି ଯିମି କହିଲା ହେଲା। ମାନେ ଏମିତି ନାଖଡ଼ା ଆଜ୍ଞା ମାନେ କରୁଛନ୍। ଇଞ୍ଜେକ୍ସନ୍ ଝୁଲିଛି, ସେ ଇଞ୍ଜେକ୍ସନ୍ ନାଇଁ ଦେଇକରି ପଳେଇଲା। ତାପରେ ସେ କହୁଛି, ତୁମର ଗୋଟେ ଲୋକକେ ପଠାଅ, ଯଦି ସେ ଝିଅ ନାଇଁ ଦେଇଥିବା ମୁଇଁ 100 ml NS ପଠେଇଦେବି, ତୁମେ ତାହେଲେ ମିଶେଇକରି ଦେଇଦେବ। ଦେଖୁନ୍ ଆଜ୍ଞା, ଗୋଟେ 40,000 ଟଙ୍କାର ଇଞ୍ଜେକ୍ସନ୍ ସକାଳେ ଦେଇଛନ୍ ମତେ, ଏବେ ଗୋଟେ ଲୋକ ନାଇଁ ପାଇକରି ମରୁଛନ୍, ଭାବୁନ୍। ବୋଲେ ଏମାନେ କେତେ ଖାମଖିଆଲି। ମୋର ଏବେ ସାର୍ ପୁରା ମୋର ଡେଥ୍ ହେଇଥିତା।
କିନ୍ତୁ ଆମ ଜାଣିବାରେ ସେମିତି ଏଇ ଅଭିଯୋଗଟା ସମ୍ପୂର୍ଣ୍ଣ ମିଥ୍ୟା। ମିଥ୍ୟା ଏଇଥିପାଇଁ ମିଥ୍ୟା ଯେ ଡ୍ରଗ୍ଟା ଦେବାରେ କିଛି ଅସୁବିଧା ନାହିଁ, କେବଳ ତାକୁ ଟିକେ ମାନେ ଧୀରେ ଧୀରେ ଦେବା କଥା। କି ଜଣେ ଯୋଉ ରୋଗୀଙ୍କୁ ଯାହାକୁ ଦିଆହେଉଥିଲା, ସେ ବି ଜଣେ ଆମର ଜଣାଶୁଣା ଷ୍ଟାଫ୍ ନର୍ସ, ତାଙ୍କ କଥା ମାନିକି ଦେଇଥିଲେ ବି ଚଳିଥାନ୍ତା। ସେ କହୁଛନ୍ତି ଯେ ଏମିତି ଦିଅନି, ସେମିତି ଦିଅନି, ସେ ଯୋଉ ବାରମ୍ବାର କହୁଛନ୍ତି, କହିଲା ପରେ ବି ଯୋଉ ଦଉଛନ୍ତି, ସେଇଟା ଗୋଟେ ରଙ୍ଗ ବିହେଭିୟରରେ ଯାଉଛି। ତେଣୁ ଆମେ ତାକୁ ଗୋଟେ ଅନୁଧ୍ୟାନ କରିବୁ, ଅନୁଧ୍ୟାନ କରି ତାଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ।
ଆଚ୍ଛା, ପ୍ରକୃତ କୁହାଯାଉଛି ଯେ ଦୁଇ ସେ ନର୍ସ ଅଭିଯୋଗ କରୁଛନ୍ତି ସେ ରେମଡେସିଭିର ଦୁଇଥର ଦିନ ସେ ଥରେ ଦେଇଥିଲେ, ପୁଣି ଆଉ ଥରେ ଦେଲେ ବୋଲି ଦେବା ପାଇଁ ଆସିଥିଲେ।
ନାଇଁ, ସେଇଟା ଆମକୁ ଟିକେ ଅନୁଧ୍ୟାନ କରିବା ପାଇଁ ପଡିବ, କାରଣ ସେମିତି ଆମର ତ ଡ୍ରଗ୍ଟା ଏମିତି ଲିମିଟେଡ୍, ତେଣୁକରି ଡବଲ ଡବଲ ଦେବାର ତ ସେମିତି କିଛି ଆମର ନାହିଁ। ତାପରେ ଆମେ ସମସ୍ତଙ୍କୁ କହୁଛୁ ଯେ ଯେହେତୁ ଏଇଟା ଗୋଟେ ମାନେ ଡ୍ରଗ୍ଟା ବ୍ଲାକ୍ ମାର୍କେଟିଂ ହେବାର ଚାନ୍ସ ବହୁତ ଅଛି, ତେଣୁକରି ଆମେ ସବୁବେଳେ କହୁଛୁ ଯେ ଯୋଉ ଡ୍ରଗ୍ଟା ଦେବ, ତାହେଲେ ସେ ଡ୍ରଗ୍ର ଭାଇଲଟା ଆମକୁ ରିଟର୍ନ କଲେ ଯାଇକରି ଆମେ ନେକ୍ସଟ ଡୋଜଟା ଦେବୁ। ତେଣୁକରି ଡବଲ ହେଇଥିବାର ମାନେ ସମ୍ଭାବନା କମ୍, କାରଣ ସେଇଟା ସେ ଡ୍ରଗ୍ର ଭାଇଲଟା, ଯୋଉ ଏମ୍ପଟି ଭାଇଲଟା ନ ସରିଲା ପର୍ଯ୍ୟନ୍ତ ଆମେ ଆଉ ଅଲଗା ଭାଇଲ ଦେବୁନି ବୋଲିକରି ଆମର ନିୟମ ଅଛି। ତେଣୁକରି ପ୍ରାୟ ହେଇନଥିବ ବୋଲି ମୁଁ ଭାବୁଛି। ଅଭିଯୋଗର ତଦନ୍ତ ନିଶ୍ଚୟ, ଅଭିଯୋଗର ତଦନ୍ତ କରାଯିବ, କଲା ପରେ ଆମେ ତା ଅନୁସାରେ ବିଧିବଦ୍ଧ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ।